ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ଇଟା ବୁଧବାର ଦିନର ଭିଡ଼ିଓ ଏ। ତ ଇଟା ମିଷ୍ଟର ମାଛ୍ ଆନି ଦେଇଥିଲେ ଆଉ ସେ ଡ୍ୟୁଟି ପଲାଲେ। ତ ସବୁବେଲେ ମିଷ୍ଟର ରାନ୍ଧସନ୍, ବାକି ଆଜି ମୁଇଁ ରାନ୍ଧୁଛେଁ। ତ ଇଟା ହଳଦୀ ଆଉ ମିର୍ଚା ପାଉଡ଼ର ଆଉ ନୁନ୍ କରିକି ଦେଇ ଦଉଛେଁ। ଆଉ ତା ସାନି ଦେବି ଆଉ ଟିକେ ଯିବା। ଆଉ ତ ଦେଖନ୍ତୁ, ଏଇଟା ସୋରଷୋ ତେଲ ବି ଟିକେ ଦେଇ ଦଉଛେଁ, କାହିଁକି ନି ଲାଗେ। ସୋରଷୋ ତେଲ ଟିକେ ଦେଇଦେଲେ ମାନେ ଛାନଲା ବେଲେ କାନି ଲାଗେ, ବହୁତ ବଢ଼ିଆ ଫ୍ରାଏ ହେସି, ସେଥିଲାଗି ଦିଆହେସି। ତ ଏଇଟା ମୁଇଁ ଭଲକି ମିକ୍ସ କରିଦଉଛେଁ ଟିକେ। ତ ଦେଖନ୍ତୁ, ଏଇଟା କଢ଼େଇ ବସେଇକି ଏଇଟା ଗୋଟେ ଗୋଟେ କରି ଛାନୁଛେଁ, କାଞ୍ଜି କହିଲେ କି ଲାଗିଯିସି। ତ ଏଇଟା ସବୁ ମୁଇଁ ଫ୍ରାଏ କରିଦେବି। ଆଉ ଏଇଟା ମୁଇଁ ଅଦା, ଲେସୁନ୍, ସୋରିଷ ଟିକେ, ଜିରା ଟିକେ ଆଉ ମିର୍ଚା ଆଉ ପିଆଜ ନେଇଛେଁ। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ। ମିର୍ଚା ପାଉଡ଼ର ଦିଆହେଇଛି, ସେଥିଲାଗି କମ୍ ମିର୍ଚା ନେଇଛେଁ। ତ ଏଇଟା ଦେଖୁନ୍, ସବୁ ଫ୍ରାଏ କରି ସାରି ଦେଇଛେଁ, କେତେ ମସ୍ତ ଦେଖାଯାଉଛି। ଏନ୍ତା ଫ୍ରାଏଟା ବି ମିଷ୍ଟର ଥିଲେ ଖାଇଦେସନ୍। ତ ଏଇଟା ଏବେ ମୁଇଁ ରାନ୍ଧି, ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ। ମିଷ୍ଟର ଥିଲେ ତାପରେ ବଢ଼ିଆ ରାନ୍ଧସନ୍। ତ କେନ୍ତା ଲାଗ୍ବା ଦେଖମା, ପଚରାମା ତାଙ୍କେ। ତ ଏଇଟା ମୁଇଁ ତେଲ ଦେଇକିରି ପିଆଜ ଫୁଟଣ ଦେଲି।
ପିଆଜଟା ରେଡ୍ ହେଇଗଲା ପରେ ଏବେ ମସଲା ଦେଇଦେମା। ଭାଜି ହେଲା ପରେ ଏଟା ଦେଖୁନ୍, ପିଆଜଟା ରେଡ୍ ଦିଶୁଛି। ତ ଏବେ ମୁଇଁ ମସଲା ଦେଇଦେଲି ଆଉ ମସଲାକେ ଟିକେ ଭଲକି ଭାଜମା। ତ ମୁଇଁ ଏଦି ଆମଚୁର ତିନି ଖଣ ବତରେଇ ଦେଇଛେଁ ଆଉ ଟମାଟର ଗୋଟେ ଦେଇଦେମା ଏଥିରେ, କାହିଁକି ମାଛରେ ଟିକେ ଖଟା ନାଇଁ ଦେଲେ ଭଲ୍ ନି ଲାଗେ। ଆମଚୁର ହଉ କି ଟମାଟର ହଉ, ଜାଣା ବି ଟିକେ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ସେଟାକେ ନି ଦେଖେଇ ଭିଡ଼ିଓରେ। ତ ଆପଣମାନଙ୍କର ଇଚ୍ଛାରେ ଆପଣମାନେ ଦେବେ ଯେନ୍ଟା ବି, ଆମଚୁର ହେଲେ ବି ଭଲ୍ ଲାଗ୍ସି ଆଉ ଟମାଟର ହେଲେ ବି ଭଲ୍ ଲାଗ୍ସି। ତ ମସଲାଟା ଭଲକି ଟିକେ ହେଇକି ଦେମା। ମସଲାଟା ଭାଜି ହେଇଗଲା ପରେ ମୁଇଁ ଏଇଟା ପାଣି ଦେଇଦେଲି। ତ ଏଇଟା ଭଲକି ବଲକି ଯିବା ହେଲେ ମାଛ ପିସ୍ଗା ଦେଇଦେମା, ଫ୍ରାଏ କରିକି ଯେନ୍ଟା ରଖିଛୁଁ। ତ ଏଇଟା ମୁଇଁ ଦେଇଦେଲି ସବୁ, ଆଉ ଏଇଟା ଟିକେ ବଲକି ଯିବା ବେଲେ ଆମେ ଉତରାମା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୋର୍ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ଜଣାବେ, ଆଉ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓଟା ଏତ୍କି ରଖୁଛେଁ।